ସୁନ୍ଦରଗଡ଼ରେ ଆରମ୍ଭ ହେଲା ନ୍ୟାସନାଲ ହ୍ୱିଲ୍ ଚେୟାର କ୍ରିକେଟ ପ୍ରତିଯୋଗିତା। ସୁନ୍ଦରଗଡ଼ ଜିଲ୍ଲାର ଭବାନୀ ଭବନ ପଡ଼ିଆରେ ଆଜିଠାରୁ ଆରମ୍ଭ ହୋଇଛି ନ୍ୟାସନାଲ ହ୍ୱିଲ୍ ଚେୟାର କ୍ରିକେଟ ପ୍ରତିଯୋଗିତା। ଏହି ମହତ୍ତ୍ୱପୂର୍ଣ୍ଣ ପ୍ରତିଯୋଗିତାଟି ପ୍ରୟାସ ଇଣ୍ଡିଆ ଚାରିଟି ଫାଉଣ୍ଡେସନ ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗରେ ଅନୁଷ୍ଠିତ ହେଉଛି। 2025ର ଏହି ବୃହତ୍ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ଏବଂ ସେଥିପାଇଁ ଆୟୋଜକ ସ୍ଥଳୀ ଭାବରେ ସୁନ୍ଦରଗଡ଼ ବୃହତ୍ ଗୌରବ ଅର୍ଜନ କରିଛି। ଏହି ପ୍ରତିଯୋଗିତାରେ ଆଠଟି ରାଜ୍ୟର ଦଳ ଅଂଶଗ୍ରହଣ କରୁଛି ଏବଂ ଏହା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ଆପଣ ଦେଖନ୍ତୁ କି ପ୍ରୟାସ ଇଣ୍ଡିଆନ୍ ଚାରିଟି ଫାଉଣ୍ଡେସନ୍ ଆଉ ତା ସାଙ୍ଗରେ ଆମର ମିଲି ଜସୱନ୍ତ ନାୟକ, ତାଙ୍କ ଟିମ୍ ସବୁ ମିଶିକି ଗୋଟେ ବଢ଼ିଆ ହ୍ୱିଲ୍ ଚେୟାର କ୍ରିକେଟରେ ଆୟୋଜନ କରୁଛନ୍ତି। ଏଠି ଆମର ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ଆମର ଓଡ଼ିଶାରେ ନିଜ ଟିମ୍ ଅଛନ୍ତି। ଏଠି ମାନେ 121 ପ୍ଲେୟର ଆଜି ପାର୍ଟିସିପେଟ୍ କରୁଛନ୍ତି। ଏ ବହୁତ ଗର୍ବର କଥା କି ଆମେ ଏତେ ଦିନ ମାନେ ଆମେ ସବୁବେଳେ କହୁଛୁ କି ସୁନ୍ଦରଗଡ଼ ଟିକେ ମାନେ ଖେଳ ମାନେ ସ୍ପୋର୍ଟସରେ ଡିଷ୍ଟ୍ରିକ୍ଟ ଅଛି। ଏଠି ହକି ଆମର ହେଲେ ଫୁଟବଲ, ଅନ୍ୟ ଆଥଲେଟ୍ ବହୁତ ଗୁଡ଼ାଏ ପ୍ଲେୟର ଆସିଛନ୍ତି, ଯେଉଁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଅଲିମ୍ପିଆନ୍ ବି ଆସିଛନ୍ତି। ତ ଆଜି ଏକ ନୂଆ ଅଧ୍ୟାୟ ଆରମ୍ଭ ହେଇଛି, ଯେଉଁଠି ହ୍ୱିଲ୍ ଚେୟାର କ୍ରିକେଟରେ ବି ଲୋକମାନେ ଆମ ସାଙ୍ଗରେ ଜଡ଼ିତ ହେଉଛନ୍ତି। ତ ଆମର ଏ ବଡ଼ ପ୍ରୟାସ ଅଛି। ସେଥିପାଇଁ ମୁଁ ଆୟୋଜକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି और ସମସ୍ତ ପ୍ଲେୟରରେ ବହୁତ ବହୁତ ଶୁଭକାମନା ବି ଦେଉଛି। ମୋର ଗୋଟିଏ ମେସେଜ, ସୁନ୍ଦରଗଡ଼ବାସୀ ସମସ୍ତେ ଆସନ୍ତୁ। ଏ ମ୍ୟାଚ୍ରେ ଯେଉଁ ହେଉଛି, ଆମର ଯେଉଁ ପ୍ଲେୟର ଆସିଛନ୍ତି, ଦିବ୍ୟାଙ୍ଗ ପ୍ଲେୟର ଆସିଛନ୍ତି, ଏମାନଙ୍କୁ ଟିକେ ପ୍ରୋତ୍ସାହିତ କରନ୍ତୁ, ଉତ୍ସାହିତ କରନ୍ତୁ, ପାର୍ଟିସିପେଟ୍ କରନ୍ତୁ। ସେମାନେ ବି ଭଲ ପାଇବେ ଆଉ ଆପଣଙ୍କ ଆଶୀର୍ବାଦ ବି ସେମାନଙ୍କ ପାଇଁ ବହୁତ ବଡ଼ କଥା ଅଛି।
नमस्कार, मेरा नाम रमेश प्रकाश सरतापे है। मैं महाराष्ट्र व्हीलचेयर क्रिकेट टीम का कप्तान हूँ। बहुत अच्छा लग रहा है सर। यहाँ पे इन्होंने फर्स्ट टाइम व्हीलचेयर क्रिकेट को प्रमोट किया है और फर्स्ट टाइम यहाँ पे आठ राज्यों की टीमें पार्टिसिपेट कर रहा है और सभी खिलाड़ी उत्साह है खेलने के लिए। सभी खिलाड़ी यहाँ पे आए हैं, तो एक बेहतर गेम सभी दिखाएंगे। अब मैनेजमेंट ठीक है। अभी कल लोग आए, उन्होंने भी फर्स्ट टाइम आयोजन था, तो आयोजन के अंदर 19-20 कुछ होते रहता है, पर उन्होंने भी पूरा प्रयास किया है। प्रयास चैरिटेबल फाउंडेशन के तरफ से ये आयोजन किया गया है, तो उनके तरफ से और प्रशासन इसमें अंदर इन्वॉल्वमेंट है, तो खिलाड़ियों के लिए सभी जो भी सुख सुविधा उसका देख रेख की जा रही है।
Bureau report, Sundargarh update.